କଟକ ମହାନଗର ନିଗମ ତରଫରୁ ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରାଯାଇ ବିଭିନ୍ନ ସ୍ଥାନରେ ସହରାଞ୍ଚଳ ବସ୍ତି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କୁ ସ୍ୱଳ୍ପ ମୂଲ୍ୟରେ କୋଠାଘର ଯୋଗାଇ ଦିଆଯାଇଛି। ବଡ଼ ଦୁଃଖ ଓ ପରିତାପର ବିଷୟ, 53 ନମ୍ବର ୱାର୍ଡର ଅନ୍ଦରପୁର ସ୍ଥିତ ରେଡକ୍ରସ ପଡ଼ିଆରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ 2010 ମସିହାରୁ ଉଚ୍ଛେଦ କରାଯାଇ ଉକ୍ତ ସ୍ଥାନରେ ସହରାଞ୍ଚଳ ବସ୍ତି ପ୍ରକଳ୍ପ ନିର୍ମାଣ କରାଯାଇଥିଲେ ମଧ୍ୟ ଏମାନଙ୍କୁ ଏବେ ପର୍ଯ୍ୟନ୍ତ ଘର ମିଳିପାରି ନାହିଁ। ଏହି ଅଭିଯୋଗକୁ ନେଇ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ମହାନଦୀ ବିହାର ସ୍ଥିତ ବାସଭବନକୁ ବହୁ ସଂଖ୍ୟାରେ ବସ୍ତି ବାସିନ୍ଦା ଘେରାଉ କରିଥିଲେ। ଏହି ଘେରାଉ ସମୟରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ନିମନ୍ତେ ବିଧାୟକ ବାସଭବନରେ ଅନୁପସ୍ଥିତ ଥିବାରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବସ୍ତି ବାସିନ୍ଦାମାନେ ସାକ୍ଷାତ କରି ନିଜ ନିଜର ଅଭିଯୋଗ ବିଷୟରେ ଆଲୋଚନା କରିଥିଲେ। ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ ସମସ୍ତ ଅଭିଯୋଗ ଶୁଣିବା ପରେ ଉକ୍ତ ସ୍ଥାନରେ ରହୁଥିବା ପ୍ରକୃତ ହିତାଧିକାରୀ ଘର ପାଇବାକୁ ହକଦାର ବୋଲି କହିବା ସହ ଖୁବ୍ ଶୀଘ୍ର ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତାହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆମର ଦାବି ହେଲା କି ଆମେ ଦୀର୍ଘ 20 ବର୍ଷ ହେଲା ଆମେ ସେଠି ରହୁଛୁ, କିନ୍ତୁ ଆମର ଯେଉଁ ଲିଷ୍ଟରେ ନାଁ ନାହିଁ। କିନ୍ତୁ ଆମେ ଯେଉଁ ଜାଗାରେ ଥିଲୁ ସେଇ ଜାଗାରେ ସ୍ଲମ୍ ଲୋକଙ୍କର ଘର ତିଆରି ହେଇଛି, କିନ୍ତୁ ତା ଦେହରେ ଆମର ଲିଷ୍ଟରେ ନାଁ ନାହିଁ। ଆଜି ପର୍ଯ୍ୟନ୍ତ ଆମେ କୋଉଠି ରହିବୁ? ଆମେ କୋଉଠି ରହିବୁ? ଆମର କେହି ନାହାନ୍ତି। ମୋର ସ୍ୱାମୀ ନାହିଁ, ମୋର ଗୋଟେ ଝିଅକୁ ଧରିକି ରହୁଛି ସେଠି ମୁଁ ଭଡ଼ା କରି ଆଗ ତା କରି। ଆଜି ପର୍ଯ୍ୟନ୍ତ ମୋ ନାଁରେ ଲିଷ୍ଟ ନାହିଁ। କ'ଣ ପାଇଁ ଏଇଟା ଏମିତି ହେଉଛି? ଆମେ କେତେ ଦିନ ଭଡ଼ା ରହିବୁ? କୋଉଠି ରହିବୁ ଆମେ? କ'ଣ ପାଇଁ ଏସବୁ ଜିନିଷ କରୁଛନ୍ତି? 53 ନମ୍ବର ୱାର୍ଡରୁ ଆମେ ଆସିଛୁ। ଆମ କଥା କେହି ଶୁଣୁନାହାନ୍ତି। ଆଜି 2010ରୁ ଆମର ଭଙ୍ଗା ହେଲା ଘର, ଆଜି ପର୍ଯ୍ୟନ୍ତ ଆମର ନାଁ ଲିଷ୍ଟ ନାହିଁ ଜମା ହେଇଛି। 2010ରୁ ଏଠି ଭଙ୍ଗା ହେଇଛି। କମିଶନର ପ୍ରତିଶ୍ରୁତି ଦେଉଛନ୍ତି, ହଁ ତମର ହବ, ସବୁ ହବ। ଦେଖିଲା କାହିଁ ଲିଷ୍ଟରେ ଆମର ନାଁ ନାହିଁ ଜମା। କିନ୍ତୁ ବାହାର ଲୋକ ଆସିକି ପାଉଛନ୍ତି ସମସ୍ତେ। କିନ୍ତୁ ଆମେ ଚାହୁଁଛୁ ସେଠି ସାର୍ ଆମେ ରହିଲୁ, ଜନ୍ମରୁ ଆମେ ରହୁଛୁ, ଜନ୍ମସ୍ଥାନ ସେଇଠୁ ଆମର। 2010ରୁ ସେଠି ଭାଙ୍ଗିଦେଲେ ଆମ ଘର, ସେଠି ଘର ଭାଙ୍ଗିକି ସେଠି ଘର ତିଆରି ହେଇଛି ଆମର।
13 ବର୍ଷ ହେଇଗଲାଣି।
କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଘର ଲିଷ୍ଟରେ ନାଁ ନାହିଁ ଆମର। ଆମେ କୋଉ ଅବସ୍ଥାରେ ରହୁଛୁ? ଆମେ କେମିତି ରହୁଛୁ ଆମେ? କିନ୍ତୁ ସରକାରଙ୍କ ତରଫରୁ କମିଶନର ପାଖକୁ ଯାଉଛୁ, ମ୍ୟୁନିସିପାଲିଟି ପାଖକୁ, ମ୍ୟୁନିସିପାଲିଟି ଯାଉଛୁ, ସାର୍ଙ୍କ ପାଖକୁ ଆସୁଛୁ, କର୍ପୋରେଟର ପାଖକୁ, କେତେଟା କର୍ପୋରେଟ ଗଲେଣି, କିନ୍ତୁ ଆମର ତ ନାଁ ଲିଷ୍ଟ ନାହିଁ ଏପର୍ଯ୍ୟନ୍ତ।
ବହୁତ ଥର ଆମେ ଗଲୁଣୁ।
ଆଜ୍ଞା, ଆମର ଏତିକି ଗୁହାରି, ଯଦି ନବୀନ ସରକାର ସମସ୍ତ ଗରିବ ଲୋକଙ୍କ ପାଇଁ ଅଛନ୍ତି, ତ ବିଧାୟକ ଆମର ଗରିବ ଲୋକ ପାଇଁ ଅଛନ୍ତି, ତ ଆମେ ଚାହୁଁଛୁ ଆମର ନ୍ୟାୟ ଦିଅ। ଯଦି ସରକାର କି ଆଉ ବିଧାୟକ ପାଖକୁ ଯେଉଁ ଆମେ ଆଶାରେ ଆସିଛୁ, ଆମକୁ ନ୍ୟାୟ ମିଳୁ, ଆମର ନାଁରେ ଲିଷ୍ଟରେ ରହୁ ନାଁଟା ଆମର। ଯଦି ନ ହବ ସେଇଟା, ତାହେଲେ ଆମକୁ ବିଷ ଦେଇଦିଅନ୍ତୁ, ଆମେ ମରିଯିବୁ, ବାସ୍ ସଇଲା, ଆଉ କିଛି ଆମେ ଚାହୁଁନାହୁଁ।
ପୁର ଯେଉଁ ବସ୍ତି ବାସିନ୍ଦାର କିଛି ବସ୍ତି ବାସିନ୍ଦାରୁ କିଛି ଆସି ବିଧାୟକ ଚୌଦ୍ୱାର କଟକକୁ ଦେଖା କରିବା ପାଇଁ ଆସିଛନ୍ତି ସୌଭିକ ବିଶ୍ୱାଳ। ଯେହେତୁ ବିଧାୟକ ଆଜି ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ଅଛନ୍ତି, ମୋ ସହିତ ଆସି ଆଲୋଚନା କଲେ। ବାସ୍ତବିକ ସେମାନେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଅନ୍ଦରପୁର ବସ୍ତିରେ ରହି ଆସୁଥିଲେ। ବିଧାୟକ ଥିବା ସମୟରେ ସେମାନଙ୍କ ପାଇଁ, ସ୍ଲମ୍ ଡୁଏଲର୍ସମାନଙ୍କ ପାଇଁ ସେଠି ଆମେ ଗୋଟିଏ ଗୋଟିଏ ଘର କରି, ହାଉସିଂ ସ୍କିମ୍ଟିଏ କରି ପ୍ରାୟ 292ଟି ଘର ବସ୍ତି ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇ 204ଟି ଘରକୁ ଆଲଟମେଣ୍ଟ କରାଯାଇଛି। ଆଉ 88ଟି ଘର ଆଜି ସୁଦ୍ଧା ରହିଛି, ଯେଉଁଥିପାଇଁ କମିଶନର ସିଏମ୍ସିଙ୍କ ସହିତ ଆଲୋଚନା କରାଯାଇଥିଲା। କମିଶନର ସିଏମ୍ସି କହିଛନ୍ତି ଖୁବ୍ ଶୀଘ୍ର ତାକୁ ସେ ଘରଗୁଡ଼ା ଆଲର୍ଟ କରିଦେବେ, ଯେହେତୁ ଭ୍ୟାକେଣ୍ଟ ରହିଛି। ସେଇଥିପାଇଁ ଆମେ ଆଜି ସ୍ୱାୟତ୍ତ ଶାସନ ଦିବସରେ କମିଶନର ସିଏମ୍ସି, ମେୟର ସିଏମ୍ସି ଆଲୋଚନା କରିଛନ୍ତି। ଏଇଭଳି କିଛି ଗରିବ ଲୋକ ଯେଉଁମାନେ ସେଠି ଥିଲେ, ସେଇମାନଙ୍କୁ ପ୍ରାୟୋରିଟି ଦିଆଯାଇ ସେମାନଙ୍କୁ ମଧ୍ୟ ସେ ଘରେ ଥଇଥାନ କରିବା ପାଇଁ କୁହାଯାଇଛି। ସେମାନଙ୍କ ଭିତରୁ ଯେଉଁମାନେ ସକ୍ଷମ ହେବେ, ପ୍ରଥମେ 20,000 ଟଙ୍କା ଡିପୋଜିଟ୍ ମଧ୍ୟ କରିବାକୁ ପଡ଼ିବ। ସେଇଥିପାଇଁ ସେମାନେ ଯେହେତୁ ଦୀର୍ଘ ଦିନ ହେଲାଣି ସେମାନେ ସେଠି ଥିଲେ, ତାଙ୍କୁ ଏଭିକ୍ସନ୍ କରାଯାଇ କିଏ କେଉଁଠି ଭାରି ଦୟନୀୟ ଅବସ୍ଥାରେ ଅଛନ୍ତି, ଏହା ସତ୍ୟ। ଯେଉଁଥିପାଇଁ ଆଲୋଚନା କରାଯାଇଛି କିଭଳି ଭାବରେ ସେମାନେ ଖଣ୍ଡିଏ ଖଣ୍ଡିଏ ଘର ପାଇବେ, ସେ ଦିଗରେ କମିଶନଙ୍କ ସହିତ ଆଲୋଚନା କରାଯାଇଛି। ଆଶା କରୁଛି ଏ ଆଲୋଚନା ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ମଧ୍ୟ ଗୋଟିଏ ମିଟିଂ ଏ ସମ୍ବନ୍ଧରେ ନେଇଥିଲେ। ମେୟର କମିଶନର ସହମତି ପ୍ରଦାନ କରିଛନ୍ତି ଯେ ଏମାନଙ୍କୁ କେମିତି ସେଠି ଥଇଥାନ କରିବେ। ଖଣ୍ଡିଏ ଖଣ୍ଡିଏ ଯେଉଁ 88ଟି ଘର ରହିଛି, ଭ୍ୟାକେଣ୍ଟ ଅଛି, ସେ ଘରେ ଏମାନଙ୍କ ଭିତରୁ କିଛି ଯେମିତି ଯେଉଁମାନଙ୍କର ସବୁ କାଗଜପତ୍ର ରହିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।